ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଧୋକଲା। ଧୋକଲା ଆମେ ବନେଇବା ବେସନରେ। ତ ସେଥି ହିସାବରେ ଆମେ ବେସନକୁ ମାପିକି ପ୍ରଥମେ ନେଇଯିବା। ଏଠି ମୁଁ ଗୋଟେ ଗିନା ନେଇଛି, ଗିନାରେ ଆମେ ମାପିବା। ବୁଝିପାରୁଥିବେ, ମୁଁ ଗୋଟେ ଗିନା ପୁରା ଫୁଲ୍ ନେଇଯାଇଛି ବେସନ।
ସମସ୍ତେ ପୁଣି ଯୋଉ ଦଶହରା ଦିନ ସବୁ ପ୍ଲାନ୍ ଘଟଗାଁ ଯିବେ ଝିଅ ଗୁଡା ସବୁ ପ୍ଲାନ୍ ଘଟଗାଁ।
ଗୋଟେ ଗିନା ବେସନ ଭରିକି ନେଇଛି ମୁଁ।
ଏଟା କହିକି କଣ କରୁଛୁ ଆଉଥରେ?
ହୁଁ।
ହେଲାନି ବୋଧେ ଗାତ।
ଯେତିକି ବେସନ ନେବେ ଆମେ ମାପିକି ନେବା।
ମେହେନ୍ଦି କିଆ ସରୁନ ଅଛି ନାଇଁ?
ହୁଁ, ଘଣ୍ଟାଟା ପଡିଥିଲା କାହିଁକି ଆସିକି ଲଗଉନି ନ ଲଗଉ ମରୁଛି।
ଏଟା ଆଗରୁ ବୋଧେ କମ ଥିଲା।
ଆଉ ମୁଁ ଅଧା କପ୍ ନେଇଯାଇଛି ଗିନା,
ହୁଁ।
ପୁଣି ଆଉଥରେ କହୁଛି ସରୁନ ଲାଗିଛି ନା ବୋଲି।
ଦେଢ଼ ଗିନା ଆମର ଗଲା ବେସନ।
ସେଟା କଷ୍ଟମରଟା।
ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ନେଇନେବା, ଗୋଟେ ଚାମଚ ତ ହାଫ୍ ଚାମଚ, ଦେଢ଼ ଚାମଚ ଲୁଣ ମୁଁ ନେଇନେଲି। ଏଠି ଆମେ ଟିକେ ଚିନି ପକେଇଦେବା,
ତୋ ଫଟୋ ଲେଖା ସରୁନ ଲାଗିଛି ବୋଲି। ହ୍ୟାଲୋ।
3 ଚାମଚ ଚିନି ମୁଁ ପକେଇ ନେଲି। ଏବେ ଆମେ ଏଠି ଟିକେ ପାଣି ଦେବା। ପାଣିରେ ଭଲ ଭାବରେ ଚିନିକୁ ଫେଣ୍ଟି ନେବା। ଦେଖିଥିବେ, ଆମର ଚିନି ଭଲ ଭାବରେ ମିଶି ଯାଇଛି ପାଣିରେ, ଚିନି ଆଉ ଲୁଣ। ଏଠି ଧୋକଲାରେ ପକେଇବା ପାଇଁ ମୁଁ ଗୋଟେ ଗିନା ଦହି ନେଇ ନେଇଛି। ଏବେ ଆମେ ଚିନି ଆଉ ଲୁଣ ପାଣିକି ପ୍ରଥମେ ଗୋଳେଇ ନେବା ଏହିପରି ଭାବରେ। ମୁଁ ଅଧା କପ୍ ପାଣି ନେଇଛନ୍ତି, ବେଶୀ ପାଣି ନେଇନାହାନ୍ତି। ପ୍ରଥମରୁ ପାଣି ଆମେ ଦେଖିକି ମେଜରମେଣ୍ଟ ହିସାବରେ ଦେବା। ଏକାଥରେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ କି ପାଣି ଦେଇକି ଏଇଭଳି ଭାବରେ ଫେଣ୍ଟିବେ। ଏହିପରି ଭାବରେ ଥରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ଟେଷ୍ଟ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ସାଙ୍ଗସାଥିମାନଙ୍କୁ ବି ଖୁଆନ୍ତୁ। ଫେଣ୍ଟିବାଟା ବହୁତ ଜରୁରୀ। ଆପଣ ଯେତେ ଫେଣ୍ଟିବେ ସେତେ ଆମର ବେଟରଟା ହାଲକା ହେବ। ଦେଖନ୍ତୁ, ଆମର ବେସନରେ ଗୋଟେ ବି ଟେଳା ନାହିଁ, ପୁରା ଭଲ ଭାବରେ ହେଇଯାଇଛି। ଏବେ ଆମେ ଦହି ପକେଇକି ଆଉ ଥରେ 15 ମିନିଟ୍ ଫେଣ୍ଟି ନେବା।
ଦହିକୁ ବି ଆମେ ଅଳ୍ପ ଅଳ୍ପ କରିକି ଫେଣ୍ଟିବା ପକେଇକି। ଆଉ ଥରେ ଆମେ 15 ମିନିଟ୍ ଫେଣ୍ଟି ନେବା। ଯେତେବେଳେ ବି ଫେଣ୍ଟିବେ ଗୋଟେ ଡାଇରେକ୍ସନରେ ଫେଣ୍ଟିବେ। ଦେଖିପାରୁଥିବେ କେତେ ଆମର ବେଟର ପୁରା ହାଲକା ହେଇଗଲାଣି। ଏଠି ମୁଁ ଗୋଟେ ଚାମଚ ପାଖାପାଖି ପାଣି ନେଇଛି। ଚୁଟକି ଭର ହଳଦୀ ଗୁଣ୍ଡ, ହଳଦୀ ଚୁଟକି ଭର ନେଇଛି, ତାକୁ ବି ଆମେ ପକେଇଦେବା। ଆଉ ଥରେ ଫେଣ୍ଟି ନେବା। ଏହିପରି ଭାବରେ ଗୋଟେ ଡାଇରେକ୍ସନରେ ଫେଣ୍ଟିବେ। ଦେଖିପାରୁଥିବେ ଆମର ଗୋଟେ ବି ଗୁଟଲି ନାହିଁ, ପୁରା ପତଳା ଗୋଲ, ପତଳା ନୁହେଁ କି ବେଶୀ ମୋଟା ବି ନୁହେଁ, ଦେଖିପାରୁଥିବେ। ଏବେ ଆମେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା ଅଧା ଘଣ୍ଟା। ଅଧଘଣ୍ଟେ ପୁରା ରେଷ୍ଟ ପାଇଁ ଛାଡ଼ିଦେବା। ଢଙ୍କେଇ ଦେବା। ଆମର ବେଟର ଭଲ ଭାବରେ ଫୁଲିବ। ପୁରା ଅଧା ଘଣ୍ଟା ଢାଙ୍କିକି ଛାଡ଼ିଦେବା ରେଷ୍ଟ ପାଇଁ। ଦେଖିବା ଆମର ଅଧଘଣ୍ଟେ ପୁରା ହେଇଗଲାଣି। ଦେଖିପାରୁଥିବେ ଆମର ଆଣ ପୁରା ଫେଣ ପରିକା ଫୁଲିଗଲାଣି, ହାଲକା ବି ହେଇଯାଇଛି ବଢ଼ିଆ ଭାବରେ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ଇଟିଲି ହାଣ୍ଡିରେ ପାଣି ଦେଇକି ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଆମେ ଗୋଟେ ଆମର ଆଣରେ ଗୋଟେ ଇନୋ ପ୍ୟାକେଟ୍ ଢାଳିବା। ଇନୋ ପ୍ୟାକେଟ୍ ଢାଳିକି ଏହିପରି ଭାବରେ ଗୋଳେଇ ନେବେ। ଇନୋକୁ ଭଲ ଭାବରେ ମିଶାଇ ଦେବେ। ଇନୋଟାକୁ ଆମର ସବୁବେଳେ ଲାଷ୍ଟରେ ଗୋଳେଇବେ। ଇନୋ ଗୋଳେଇକି ଆଉ ରଖିବେନି। ଇନୋକୁ ଆମର ଭଲ ଭାବରେ ଆକ୍ଟିଭ କରିଦେବା। ଏମିତି ଗୋଳେଇ ଦେଲେ ଭଲ ଭାବରେ ଆମର ଇନୋଟା ଆକ୍ଟିଭ ହେଇଯିବ। ଦେଖିପାରୁଥିବେ ଆମର କେମିତି ଫେଣ ହେଇଗଲାଣି। ମୋର ଆପଣମାନଙ୍କୁ ଦେଖେଇ ନେଇ ମୁଁ ଏଠି ତେଲ 2 ବଡ଼ ଚାମଚ ଆଡ଼୍ କରିଛି। ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଭୁଲିଗଲି। ଆପଣମାନେ ନିଶ୍ଚୟ ଧୋକଲାରେ ତେଲ ଦେବେ। ପାଣି ଗରମ ହେଇଗଲାଣି। ଏବେ ଧୋକଲା ବନେଇବା ପାଇଁ ଛାଞ୍ଚ ନେଇନେବା। ଦେଖିଥିବେ କେଉଁ ଭାବରେ।
ଖାଇବା ମାଉସୀ ଖାଇ କଣ ଖାଉନାହାନ୍ତି ଦେଉନାହାନ୍ତି ଆଉ ଦେହ କଣ
ଏବେ ଆମେ ଏଠି କିଛି ବେଟର ଦେଇଦେବା। ତେଲ ପ୍ରଥମେ ମୁଁ ଲଗେଇ ନେଇଛି।
ଥଣ୍ଡା ପଡିଗଲା ପାଟି ମାଉସୀ କଟିଗଲା ଆଉ କହିନାହାନ୍ତି।
ଆମେ ଫୁଲ ଦେବାନି। ଫୁଲ ଦେଲେ କ'ଣ କି ଆମର ଫୁଲିକି ସେ ଫୁଲ ହେଇଯିବ ଅଟୋମେଟିକ୍।
ହଁ, ମୁଁ କନଫରେନ୍ସ ମାଉସୀ ତ ଫାଳେ ଫାଳେ।
ଏବେ ଆଉ ଗୋଟେ ଷ୍ଟାଣ୍ଡ ମୁଁ ନେଇ ନେଇଛି।
ନାଇଁ, ଅଧା କଥା ହେଇଥିଲେ ଭଲ ଲାଗିବ ନା।
ହାତରେ ଆମେ ପୋଛି ନେବା ଭଲ ଭାବରେ। ଏପରି ଭାବରେ ଥରେ ଘରେ ବନେଇକି ନିଶ୍ଚୟ ଟ୍ରାଏଲ୍ କରନ୍ତୁ, ଦେଖିବେ କେତେ ସୁନ୍ଦର ଆମର ଧୋକଲା ହେବ। ବନେଇକି ଥରେ ଖାଆନ୍ତୁ, ସାଙ୍ଗସାଥିମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଜମା ଭୁଲିବେନି। ଲାଇକ୍, ସବସ୍କ୍ରାଇବର ମଧ୍ୟ କରିଦେବେ। କେମିତି ଲାଗୁଛି ମୋର ନିହାତି କମେଣ୍ଟ କରିକି ଜଣେଇବେ। ଏବେ ଆମେ ଭଲ ଭାବରେ ଢଙ୍କେଇ ଦେବା। ଢଙ୍କେଇ ଦେଇକି ଆମର 20 ମିନିଟ୍ ଲାଗିବ, ବେଶୀ ଟାଇମ୍ ଲାଗିବନି। ଆମ ଧୋକଲା ସିଝିକି ରେଡ଼ି ହେଇଯିବ। 20 ମିନିଟ୍ ଏବେ ତାକୁ ଛାଡ଼ିଦେବା ସିଝିବା ପାଇଁ। ଦେଖିପାରୁଥିବେ, ଆମର 15-20 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଗୋଟେ ଛୁରୀ ସାହାଯ୍ୟରେ ଏମିତି କେଞ୍ଚିବା। ଦେଖନ୍ତୁ, ଛୁରୀରେ ଆମର କିଛି ଲାଗୁନି, ପୁରା ସଫା ବାହାରିଛି। ଆମର ଧୋକଲା ସିଝିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ 15-20 ମିନିଟ୍ ଛାଡ଼ିଦେବା, ଭଲ ଭାବରେ ଥଣ୍ଡା ହେଇଯିବ। ଓହ୍ଲେଇ ଦେବା ଆମେ ତଳକୁ। ଥଣ୍ଡା ହେଇଗଲେ ଆମେ ଭଲ ଭାବରେ ଚାରି ସାଇଡ଼ ବାହାରି ପଡ଼ିବ। ନା ଗରମ ହେଇଛି, ଧରି ହେବନି।
ଇଏ ତ
ଦେଖନ୍ତୁ, ଆମର ଧୋକଲା ପୁରା ରେଡ଼ି ହେଇଗଲା।
ହୁଁ।
ଏବେ ଆମେ ଛୁଙ୍କ ଦେଇଦେବା।
ତାପରେ ହିଷ୍ଟ୍ରି କଥା କାଟିକି ଦିଅନ୍ତି।
ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା।
ହଁ, ସେଇ ତମ ଆଗରେ କରିଦେବେ, କିନ୍ତୁ ତମେ ଆସିଲା ପରେ ପିଠି ପଛରେ କାଟି ଦେଇଥିବେ।
ଧୋକଲାକୁ ଏହିପରି ଭାବରେ ଗୋଟେ ପ୍ଲେଟ୍ ରଖିକି
ଏଇ ସବସ୍କ୍ରାଇବର ଗୁରା ଆସିଲା ଅଧା କରିଦେଇଥିବେ, ଲାଷ୍ଟରେ କାଟି ଦେଇଥିବେ।
ଦେଖନ୍ତୁ, କେତେ ସୁନ୍ଦର ଆମର ଛାଡ଼ିଛି। ଏବେ ଆମେ କାଟି ନେବା ପିସ୍ ପିସ୍ କରିକି।
ହୁଁ ହୁଁ ହୁଁ। ହଁ। ଖିଆ ପିଆ ଆଜି କଣ ରୋଷେଇ କରିବ ନା କରିସାରିଲଣି?
ଦେଖନ୍ତୁ, କାଟି ନେଇଛି ଏଇଭଳି ଭାବରେ। ଆପଣମାନେ ଯେଉଁ ଖଣି ହିସାବରେ କାଟି ପାରିବେ ଆପଣଙ୍କର।
ରୋଷେଇ କରିସାରିଲଣି?
ମୁଁ ଏଇଭଳି ସିମ୍ପୁଲ କାଟି ନେଇଛି।
ଆଉ ତମ ଜ୍ୱାଇଁ ଜୋଇଁ କଣ କରୁଛନ୍ତି, ଯାଇଛନ୍ତି? ବଣ୍ଟି ଭାଇ ଆସୁଛି ନା ଆସୁନି?
ଦେଖିପାରୁଥିବେ, କେତେ ନରମ ପଞ୍ଜି ହେଇଛି ଆମର
ତୁମ ଜୋଇଁକୁ ଛେନା ଟିକେ ଦବାକୁ ରାବ କହୁଛନ୍ତି।
ଧୋକଲା, ପୁରା ଦୋକାନ ଷ୍ଟାଇଲରେ ହେଇଛି।
ଦୋକାନୀ ଛେନା।
ଏଇଟା ବି ଆମର ଆଉ ଗୋଟେ, ତାକୁ ବି କାଟି ନେବା।
ଆରେ ଏଇ ପିମ୍ପୁଡିଟା ବସେଇ ଦେଇଥିଲ ତ, ଜନ୍ଦା ଗୋଟେ ବସେଇଦବ ଆମେ, ଏଇ ଜନ୍ଦା ଗୋଟେ ବସେଇଦବ ଭାଉଜ। ହଁ, ସେଇଟା।
ତମା ଲୋକଟା ବି ବୁଝି ପାରୁନାହାନ୍ତି।
ସିଏ ଆଉ ଟିକେ ଭାଉଜ, ଆଉ ତମେ ତମ କଥାରେ ପାରିଦବ, ସେ ଆଉ ଟିକେ। ସେଇ ବା ଏମାନେ ଯୋଉ ପୁରା ଝୁକେ ଗାନ୍ଧୀ ଯୋଉ କୁହନ୍ତିନି ନା, ଏମାନେ ହଉଛନ୍ତି। ଆଉ ମୁଁ ଆଉ କଣ ପାଇଁ ସାହସ କରିକି ପଳେଇ ଆସିଲି କି ଭାଉଜ? ମୁଁ ତ ସେଇ ପାଇଁ ସାହସ କରିକି ପଳେଇ
ଦେଖିପାରୁଥିବେ, ମୁଁ କାଟି ନେଇଛି ସବୁଗୁଡ଼ାକ।
ମୋ ଭାଇ ତ ଜାଣିଛ ଯେମିତି ଭାଇ, ସେ ମାଲ ଟିକେ ମାରି ଦେଇଛି, ସେ ଆଉ ଗୋଟେ ବି ଦେଖାଯିବନି।
ଏବେ ଆମେ ଛୁଙ୍କ ରେଡ଼ି କରିବା।
ହେଲା, ମୁଁ ସାହସ କରି ସେଥିପାଇଁ ପଳେଇ ଆଇଲି।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ।
ସେଇ ତାପରେ ହଠାତ୍ ସେମିତି ପିଲା ହେବେ ପଳେଇ ଆସିଥିବ ଯେ, ଆଉ ମାନେ ଟେନସନ କିଛି ନଥିବ କି ମାନେ କୁଆଡେ କଣ ହବ। ହଁ, ଫ୍ୟାମିଲି ତ କହିବାକୁ ଗଲେ ବହୁତ ଭଲ ପାଇଛି। ମାଙ୍କୁ ପାଇଲି, ନିଜ ମା ପରିକା ମାନେ ପାଇଲି।
ଛୁଙ୍କ ପାଇଁ ଦେଖନ୍ତୁ, ମୁଁ 4ଟା ଲଙ୍କା ନେଇଛି, ଏମିତି ଚିରି ଦେଇଛି ମଝିରୁ, ଭେସୁଙ୍ଗା ପତ୍ର, ସୋରିଷ।
ଇଏ ବି ଭଲ ମ, ଆଉ ଆଗରୁ କଣ ଥିଲେ କଣ ନୁହେଁ ମୁଁ ଜାଣିନି, କି ଏଇନା ଯେତିକି ଭଲ ପାଇବା ଦଉଛନ୍ତି ବହୁତ। ଗୋଟେ ଝିଅକୁ ତ ହେତିକି ଭଲ ପାଇବା କଣ ଦରକାର କୁହ?
ଏବେ ଆମେ ସୋରିଷ ପକାଇ ନେବା।
ଦେଖନ୍ତୁ, ଆମ ସୋରିଷ କେମିତି ଫୁଟୁଛି କଡ଼କଡ଼।
ନାଇଁ ମ, ମୋର ଜାଣିଛ ତ, ମୁଁ ଜାଣିଛ ମୋର କଣ ମୁଁ ତ ଜାଣିଛ ହିଂସା କପଟ ମୋ ମନ ଭିତରେ ନାହିଁ, ସତ କଥା।
ଟିକେ ଗ୍ୟାସଟା ସିମ୍ କରିଦେବା।
ହିଂସା କପଟ ଛଳନା କରିକି କଣ ଲାଭ? ଏଇ ଏଠି ନା। ହଁ,
ଏହିପରି ଭାବରେ ଆପଣ ଛୁଙ୍କ ଦେଇଦେବେ ଧୋକଲାଟାରେ।
ଛୁଆ ପିଲା ରହିଲେ ମୁଁ ତ ସାଙ୍ଗେ ସାଙ୍ଗେ ଯେମିତି। ହଁ, ନାଇଁ, ସେକେଣ୍ଡ ବି ହେଲା। ସେକେଣ୍ଡ ବି ହେଲା। ମୁଁ ବି ସାଙ୍ଗେ ସାଙ୍ଗେ ରହିଯିବି ଘରେ ପ୍ରୋବ୍ଲେମ ହେଲା, ହେଲା। ସେମିତି ହେଲା, ମୁଁ ନିହାତି ତ ସେଇ ନିହାତି ମୁଁ ସେଇ ଇଏ ପର୍ଯ୍ୟନ୍ତ ଯାଉଛି, ଏତେ ପର୍ଯ୍ୟନ୍ତ ପଳେଇବି। ଆଉ ମୁଁ 15 ପର୍ଯ୍ୟନ୍ତ ପଳେଇବି। ଆମ ଘରେ ଅଛି ନା।
2 ଚାମଚ ଚିନି ନେଇ ନେଇଛି, ଚିନିକୁ ମଧ୍ୟ ଆମେ ଏଠି ପକାଇ ନେବା।
ବଡ ହେଲାଣି ଆଉ
ଏଇଠି ଆମେ 2-3 ଚାମଚ ପାଣି ନେଇ ନେବା। ଯେଉଁ ଚିନି ପକେଇଥିଲେ, ଚିନିକି ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିବା। ଦୋକାନରୁ ଆମେ ଆଣିନେ ଧୋକଲା, ତ ସେମାନେ କ'ଣ କରନ୍ତି, ଫ୍ରୁଟ୍ କଲର୍ ମିଶାନ୍ତି, ଫ୍ରୁଟ୍ କଲର୍ ମିଶାନ୍ତି। ଆମେ ଘରେ ଯେହେତୁ ବନେଇଛନ୍ତି, ଆମେ ଫ୍ରୁଟ୍ କଲର୍ ମିଶାଇ ନାହାନ୍ତି। ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା।
ହଁ, ପଇସା ଥିଲେ ପଚାଶ ଦେବେ। ମୁଁ
ଧୋକଲାରେ ଏବେ ଆମେ ଛୁଙ୍କ ଦେବା ପାଇଁ ଏହିପରି ଭାବରେ ଧୋକଲାରେ ଛୁଙ୍କଟା ଦେଇଦେବା ଭଲ ଭାବରେ।
ନାଇଁ, ଆଉ ଗୋଟେ କଥା କହିବି ନା, ସେଦିନ ଦେଖ, ମାନେ ଏଇଟା ଖୁସି ଲାଗିଲା, ମାନେ ଏତେ ବର୍ଷା ହେଇକି ବି କଣ ସେଦିନ ଆମର ମିଟିଂ ହଉଥିଲା, କମ୍ପାନୀ ଲୋକ ଆସିଥିଲେ ହେଲା। 4ଟା 5 4ଟା ବସେଇଥିଲା ଆମକୁ, ସେ ସେଲ୍ସରେ ବସେଇଦେଲେ, ମିଟିଂ ହଉଥିଲା ନା। ମ୍ୟାମକୁ କହିଲି, ମ୍ୟାମ୍ କହିଲି ତମେ ଯାଅ ଖାଇଦବ ଯାଅ, ମୁଁ ଏଇଠି ବାହାରେ ଖାଇଦେବି। ସେଇ ବର୍ଷାରେ କହିଲି ଜଗିଥାନ୍ତେ, ସେଇ ବର୍ଷାରେ ଜଗିଥାନ୍ତେ। ମୁଁ ତମେ ଖାଇଦିଅ ଯାଅ ନା, ଆଉ ଏମିତି ପିଲା ମଜା। 6 ଘଣ୍ଟା ଜଙ୍ଗଲ ପାଇଁ।
କଥା ହଉଥିଲି ତାଙ୍କ
ଆରେ ନାଇଁ ନାଇଁ, ଘରୁ ଶୁଣ, ଆମ ଲକ୍ ଗୋଟେ ଅଲଗା ପ୍ରକାର ହେଇଛି ହେଲା। କହିଲେ କହିଲା ପିଲାଟା 17 ମସିହାରେ କଣ ଦେଖିଛନ୍ତି, ରହୁନଥିବ ମାମୁଁ ଘରେ। 17 ମସିହାରେ କାଲି ଆସିକି କହିଲା ମୋ ନାଁ
ଦେଖିପାରୁଥିବେ, ଆମ ଧୋକଲାରେ ଏବେ ଛୁଙ୍କ ଦେଇଦେଲି, କେତେ ସୁନ୍ଦର ହେଇଛି ଖାଉଛି। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସେୟାର ମଧ୍ୟ କରିଦେବେ,
24 ରଥଯାତ୍ରା ରଥଯାତ୍ରା ଲେଖା ହେଇଥିଲା।
ସାଙ୍ଗସାଥିମାନଙ୍କୁ ବି ଖୁଆଇବେ। ରହୁଛି, ବାଏ ବାଏ। ପୁଣି ଦେଖାହବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।